ବର୍ତ୍ତମାନ ସମୟରେ ଏକ ବଡ଼ ଅପଡେଟ୍। ୟୁକ୍ରେନରେ ପହଞ୍ଚିଲେ ପୃଥିବୀର ପ୍ରସିଦ୍ଧ ସ୍ନାଇପର୍, ଗୋଟିଏ ଦିନରେ 40 ଶତ୍ରୁଙ୍କୁ କରିବେ ନିପାତ। ଆସନ୍ତୁ ଜାଣିବା କ'ଣ ରହିଛି ଏହାକୁ ନେଇ ଅପଡେଟ୍। ତେବେ ଆପଣ ଏହି ଯୁଦ୍ଧରେ କେଉଁ ଦେଶକୁ ସମର୍ଥନ କରନ୍ତି, ନିହାତି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଗତ 15 ଦିନ ଧରି ରୁଷ ଓ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧ ବନ୍ଦ ହେବାର ନାମ ନେଉନାହିଁ। ଦୁଇ ଦେଶ ମଧ୍ୟରେ ଯୁଦ୍ଧ ବନ୍ଦ ହେବା ନେଇ କୌଣସି ସହମତି ହୋଇପାରୁନାହିଁ। ଇତିମଧ୍ୟରେ ପୃଥିବୀର ସର୍ବଶ୍ରେଷ୍ଠ ସ୍ନାଇପର୍ସଙ୍କ ମଧ୍ୟରେ ପରିଗଣିତ ୱାଲି ନାମରେ ପରିଚିତ ଏହି ସ୍ନାଇପର୍ ଜଣକ ୟୁକ୍ରେନରେ ପହଞ୍ଚିଛନ୍ତି। ୱାଲି ଗୋଟିଏ ଦିନରେ 40 ଶତ୍ରୁଙ୍କୁ ମାରିପାରିବାର କ୍ଷମତା ରଖନ୍ତି। ସେ ଜଣେ ଫ୍ରେଞ୍ଚ କାନାଡିଆନ୍ କମ୍ପ୍ୟୁଟର ସାଇଣ୍ଟିଷ୍ଟ। ସେ ଦୁଇଥର ଆଫଗାନିସ୍ତାନ ଯୁଦ୍ଧରେ ସ୍ପେଶାଲ ଅପରେସନରେ ମଧ୍ୟ ସାମିଲ ହୋଇଥିଲେ। 2009ରୁ 2011 ମଧ୍ୟରେ ସେ ନିଜ ବନ୍ଧୁକ ଦ୍ୱାରା ଅନେକ ଶତ୍ରୁଙ୍କୁ ମଧ୍ୟ ମାରିଛନ୍ତି। ଏହାପରେ ତାଙ୍କୁ ୱାଲି ଉପାଧି ଦିଆଯାଇଥିଲା। ଏକ ଇଣ୍ଟରଭ୍ୟୁରେ ୱାଲି କହିଛନ୍ତି, ତାଙ୍କୁ ୟୁକ୍ରେନ୍ ଆସି ଭଲ ଲାଗୁଛି। ସେ ଏପରି ଅନୁଭବ କରୁଛନ୍ତି ଯେପରି ୟୁକ୍ରେନରେ ଲୋକଙ୍କ ସହ ତାଙ୍କର ପୁରୁଣା ବନ୍ଧୁତା ଅଛି। ସେ ୟୁକ୍ରେନର ଲୋକଙ୍କ ସାହାଯ୍ୟ କରିବାକୁ ଚାହୁଁଛନ୍ତି। ଏକ ସପ୍ତାହ ପୂର୍ବରୁ ସେ ଏକ କମ୍ପ୍ୟୁଟର ପ୍ରୋଗ୍ରାମରେ ବ୍ୟସ୍ତ ଥିଲେ, କିନ୍ତୁ ଏବେ ଯୁଦ୍ଧ କ୍ଷେତ୍ରରେ ବନ୍ଧୁକ ଧରି ଓହ୍ଲାଇଛନ୍ତି। ସେ କହିଛନ୍ତି, ତାଙ୍କ ପତ୍ନୀଙ୍କୁ ଏହା ପସନ୍ଦ ନଥିଲା ଯେ ସେ ୟୁକ୍ରେନ ଯୁଦ୍ଧରେ ଭାଗ ନିଅନ୍ତୁ, କିନ୍ତୁ ସେ କଠୋର ନିର୍ଣ୍ଣୟ ନେଇଛନ୍ତି ଓ ୟୁକ୍ରେନକୁ ଚାଲି ଆସିଛନ୍ତି। ମିଡିଆ ରିପୋର୍ଟ ଅନୁସାରେ ପୃଥିବୀରେ ଅନେକ ପ୍ରସିଦ୍ଧ ସ୍ନାଇପର୍ ଅଛନ୍ତି, କିନ୍ତୁ ସେମାନେ ସାର୍ବଜନିକ ରୂପରେ ସାମ୍ନାରେ ଆସିବାକୁ ପସନ୍ଦ କରନ୍ତି ନାହିଁ। କିନ୍ତୁ ୱାଲି ଜଣେ ଭିନ୍ନ ବ୍ୟକ୍ତିତ୍ୱ। ସେ ଟେଲିଭିଜନର କାର୍ଯ୍ୟକ୍ରମରେ ବି ଭାଗ ନେଇଥାନ୍ତି। କାନାଡାର ଲୋକମାନେ ତାଙ୍କୁ ଭଲ ଭାବରେ ଜାଣିଛନ୍ତି। ୱାଲି କାନାଡାର ଜଏଣ୍ଟ ଟାସ୍କ ଫୋର୍ସର ସୈନିକ ମଧ୍ୟ ଅଟନ୍ତି। ଏହି ୟୁନିଟ୍ର ସ୍ନାଇପର୍ସଙ୍କ ନାମରେ ସବୁଠାରୁ ଦୂରରେ ଥିବା ଶତ୍ରୁଙ୍କୁ ମାରିବାର ରେକର୍ଡ ଅଛି। ସୂଚନା ଅନୁସାରେ ଜେଟିଏଫ୍ 2ର ସ୍ନାଇପର୍ସଙ୍କ ନାମରେ 3540 ମିଟର ଦୂରରେ ଥିବା ଶତ୍ରୁଙ୍କୁ ମାରିବାର ରେକର୍ଡ ଅଛି। ୟୁକ୍ରେନର ରାଷ୍ଟ୍ରପତି ଜେଲେନ୍ସ୍କି ବିଦେଶୀ ସୈନିକଙ୍କୁ ଯୁଦ୍ଧ ଲଢ଼ିବାକୁ ପ୍ରସ୍ତାବ ଦେବା ପରେ ୱାଲି ଯୁଦ୍ଧରେ ଯୋଗ ଦେଇଛନ୍ତି। ସ୍ନାଇପର୍ସମାନଙ୍କୁ ବି ବିଭିନ୍ନ ପ୍ରକାରର ବିଭକ୍ତ କରାଯାଇଛି। ଗୋଟିଏ ଦିନରେ 5ରୁ 6 ଶତ୍ରୁମାନଙ୍କୁ ମାରିପାରୁଥିବା ସ୍ନାଇପର୍ସମାନଙ୍କୁ ଉତ୍ତମ ସ୍ନାଇପର୍ ଭାବରେ ଗଣନା କରାଯାଏ। 7ରୁ 10 ଶତ୍ରୁଙ୍କୁ ମାରିପାରୁଥିବା ସ୍ନାଇପର୍ସକୁ ଅତି ଉତ୍ତମ ସ୍ନାଇପର୍ସ ମାନାଯାଏ। କିନ୍ତୁ ୱାଲି ଗୋଟିଏ ଦିନରେ 40 ଲୋକଙ୍କୁ ମାରିବାରେ କ୍ଷମତା ରଖନ୍ତି। ତେବେ ନିହାତି ଭାବରେ ଆମେ ଏବେ କହିପାରିବା, ୟୁକ୍ରେନ ପଲ୍ଲା ଏବେ ବହୁତ ଭାରି ପଡ଼ିବ ରୁଷିଆକୁ। ବର୍ତ୍ତମାନ ପୃଥିବୀର ପ୍ରସିଦ୍ଧ ସ୍ନାଇପର୍ ୟୁକ୍ରେନରେ ଆସି ଯୋଡ଼ି ହୋଇଛନ୍ତି। ତେବେ ଏହାକୁ ନେଇ ଆଗାମୀ ଅପଡେଟ୍ ବା ରିପୋର୍ଟ କ'ଣ ରହିବ, ଆମେ ଆପଣଙ୍କ ପାଖକୁ ନେଇ ଆସିବୁ। ସେଥିପାଇଁ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ମୁଁ ରହିଲି, ନମସ୍କାର।